ଏୟାର ଷ୍ଟ୍ରାଇକ୍ କରିବ ଭାରତ, ପିଓକେରେ ଖାଲି ହେବ ଆତଙ୍କବାଦୀଙ୍କ କ୍ୟାମ୍ପ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, 30 ବର୍ଷ ହେଲା ଆତଙ୍କୀଙ୍କୁ ପୋଷୁଥିଲା। ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀଙ୍କ ନିବେଦନ, ବିଜାପୁର ଅପରେସନ ବନ୍ଦ କରିବାକୁ ବାର୍ତ୍ତା। ରେଢ଼ାଖୋଲରେ ଛାତ୍ରଙ୍କୁ ନିର୍ଯାତନା, ସର୍ବସମ୍ମୁଖରେ କରାଇଲେ ଉଠବସ୍। କଶ୍ମୀର ଆତଙ୍କୀ ଆକ୍ରମଣ ଘଟଣା, ମାଲକାନଗିରିରେ 12 ଘଣ୍ଟିଆ ବନ୍ଦ ଡାକରା। ଶିମିଳିପାଳରେ ବଢୁଛି ମହାବଳଙ୍କ ବଂଶ, ଜୀନତ ଯମୁନାକୁ ମିଶାଇ 40 ମହାବଳ।